ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆରମ୍ଭ ହୋଇଛି ମା ଭଗବତୀଙ୍କର ନବରାତ୍ର ପୂଜା। ଯଦି କହିବା, ବାସନ୍ତିକ ଦୁର୍ଗା ପୂଜାର ପବିତ୍ର ଅବସର ଆଜି ଆରମ୍ଭ ହୋଇଛି। ଏହି ଅବସରରେ ପ୍ରତ୍ୟେକଟି ଦେବୀ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଯେତେବେଳେ ନବରାତ୍ର ଆରମ୍ଭ ହୁଏ, ସେତେବେଳେ ପ୍ରତ୍ୟେକ ଦିନ 9 ଦିନ ଯାକ ବିଭିନ୍ନ ସ୍ଥାନରେ ଥିବା ଦେବୀ ମାଙ୍କୁ ବିଭିନ୍ନ ବେଶରେ ସଜେଇ ଦିଆଯାଇଥାଏ। ତେବେ ଯଦି କୁହାଯାଏ କଟକର ଗଡ଼ଚଣ୍ଡୀ, ଅର୍ଥାତ୍ ଗଡ଼ର ଯିଏ ଅଧିଷ୍ଠାତ୍ରୀ ଦେବୀ ଥିଲେ, ରାଜା ମହାରାଜା ଅମଳରୁ ଯିଏ ରାଜା ମହାରାଜାଙ୍କୁ ସୁରକ୍ଷା ଦେବା ପାଇଁ ଗଡ଼ ଭିତରେ ସେ ରହିଥିଲେ, ସେ ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଆମେ ଅଛୁ ଏବଂ ଯେଉଁଠି ଆଜି ନବରାତ୍ରର ପ୍ରଥମ ଦିନରେ ସୁନା ବେଶରେ ଝଲସୁଛନ୍ତି ମା ଗଡ଼ଚଣ୍ଡୀ ଠାକୁରାଣୀ। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସୁନାବେଶ ରହିଛି। ଏହାପରେ ମାଙ୍କର ଯଦି କୁହାଯାଏ ରାଜରାଜେଶ୍ୱରୀ ବେଶ ରହିଛି, ଅନ୍ନପୂର୍ଣ୍ଣା ବେଶ, ଗାୟତ୍ରୀ ବେଶ, ନାରାୟଣୀ ବେଶ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ବେଶ ରହିଛି। ତେବେ ସକାଳୁ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ମଙ୍ଗଳ ଆଳତୀ କରାଯାଉଛି। ଏହାପରେ ଭକ୍ତଙ୍କର ଗହଳି ଲାଗି ରହିଛି। ଏଇଭଳି ଭାବରେ ଯଜ୍ଞର ମଧ୍ୟ ଆୟୋଜନ କରାଯିବ। ତେବେ ଏଇ 9 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ କେବଳ ଗଡ଼ଚଣ୍ଡୀ ନୁହନ୍ତି, ବରଂ ସବୁରି ଦେବୀ ପୀଠ ବା ଶକ୍ତି ପୀଠ ଗୁଡ଼ିକରେ ବେଶ ନିଷ୍ଠାର ଭକ୍ତିର ସହିତ ଏହାକୁ ପାଳନ କରାଯାଏ। ତେବେ ଗଡ଼ଚଣ୍ଡୀ ପୀଠର ଯୋଉ ସ୍ୱତନ୍ତ୍ରତା ରହିଛି, ତାହା ନିହାତି ଭାବରେ କିଛି ନିଆରା ଥାଏ। କାହିଁକିନା ଇଏ ଠାକୁରାଣୀ ଯିଏ ରହିଛନ୍ତି, ଇଏ ୟାକୁ ନେଇ ବହୁତ ରହସ୍ୟ, ବହୁତ କିମ୍ବଦନ୍ତୀ ମଧ୍ୟ ରହିଛି, ବହୁତ ମହିମା ମଧ୍ୟ ରହିଛି। ତେବେ କିଭଳି ରହିଛି ମାଙ୍କର ରୀତିନୀତି, ଯିଏ ପୂଜକ ଅଛନ୍ତି ତାଙ୍କୁ ପଚାରିବା, ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା ମାଙ୍କ ଉପରେ ତାଙ୍କର କେତେ ବିଶ୍ୱାସ ଏବଂ ଭରସା ରହିଛି।
ମୁଁ ପ୍ରାୟତଃ ମୋ ପିଲାବେଳରୁ ମୋ ମାଆଙ୍କ ଶରଣାପନ୍ନ ଆଜି ପର୍ଯ୍ୟନ୍ତ। ମା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ରାତି ମାନେ 2:30, 3ଟା ପରଠୁ ସେ ସବୁବେଳେ ଆସିବେ। ନାଲି ରଙ୍ଗର ପୁରା ବସ୍ତ୍ର ମାନେ ଓଢ଼ଣୀ ସହିତ ପିନ୍ଧିକି ଆସିଥିବେ। ମୋର ସର୍ବାଙ୍ଗ ଶରୀର ଏମିତି ଆଉଁସି ଦେଇଯିବେ ଆଉ ହସ ହସ ମୁହଁରେ ପୁରା ଆଉଁସି ଦେଇଯିବେ। କହିବେ, ମୁଁ ତୋ ପାଖେ ପାଖେ ସବୁବେଳେ ଅଛି, ତୁ କେବେ ବି ବ୍ୟସ୍ତ ହବୁନି। ବେଳେବେଳେ ମା ନିଜେ ମାନେ ଘରେ ନ କରିଲେ ବି ମୁଁ ଏଇ ଯୋଉ ଚୈତ୍ର ମାସର ଯୋଉ ଘଟ ସ୍ଥାପନଟା ଏଠି ଆସିକି କରେ। ବାକି ଶାରଦୀୟ ଦୁର୍ଗା ପୂଜାଟା ଘରେ କରେ।
କିନ୍ତୁ ସେ ମା କେବେ ଉଗ୍ର ହେଇପାରେନି କି ମା କେବେ ହିଂସ୍ର ହେଇପାରେନି। ସେଟା କହିବା ଭୁଲ, ସେଟା ମଣିଷର ଭାବନା ସେଟା ଥାଏ। ମାକୁ ଯିଏ ପୂଜା କରିଛି, ମାକୁ ଯିଏ ଓତପ୍ରୋତ ଭାବେ ଜଡ଼ିତ ହେଇଛି, ସେ ସବୁ ପାଇଛି। ମୁଁ ବି ଆଜ୍ଞା କିଛି ଅଳ୍ପ ବହୁତ ପାଇଛି। ମାଙ୍କ ଆଶୀର୍ବାଦ ନେଇକି ସବୁ ଚାଲିଛି।
ବାସନ୍ତୀ ଦୁର୍ଗା ପୂଜାର ପ୍ରଥମ ଦିବସ। ପ୍ରଥମ ଦିବସରେ ମା ଗଡ଼ଚଣ୍ଡୀକୁ ଆଜି ସୁନାବେଶରେ ଶୋଭିତ କରାଯାଇଅଛି। ସୁନାବେଶରେ ମାଙ୍କୁ ଦର୍ଶନ କରି ଭକ୍ତମାନଙ୍କର ଉତ୍ସାହ ବହୁତ ଉର୍ଦ୍ଧ୍ୱରେ ରହିଛି। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ବେଶକୁ ଦର୍ଶନ କରିବା ପାଇଁ। ଆଜି ଆସିଛି ସେ ଦିନ। ଆଜି ମା ପୂଜା ମଣ୍ଡପରେ ଏବଂ ପୀଠମାନଙ୍କରେ ଆଜି ଆବିର୍ଭୂତ। ମାଙ୍କୁ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଆଗମନ ହୋଇଛି ଗଡ଼ଚଣ୍ଡୀ ମନ୍ଦିରକୁ। ଏବଂ ବର୍ତ୍ତମାନ ମାଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏବଂ ମହାଦେବଙ୍କ ପାଖରେ ରୁଦ୍ରାଭିଷେକର ସମାପନ ପରେ ବର୍ତ୍ତମାନ ମାଙ୍କର ମଧ୍ୟାହ୍ନ ଭୋଜନ କରାଯିବ। ଆସନ୍ତାକାଲି ମାଙ୍କର ରାଜରାଜେଶ୍ୱରୀ ବେଶ କରାଯିବ। ଏମିତି ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ମାଙ୍କର ବେଶ ହେଇକିରି ମାଙ୍କର ଶେଷ ପୂଜା ଦିନ ମହାକାଳୀ ବେଶରେ ମାଙ୍କୁ ପୂଜାର ବିଦାୟ ସମ୍ବର୍ଦ୍ଧନା କରାଯିବ। ପୁରା ଭୋର 5ଟାରୁ ମାଙ୍କୁ ଦର୍ଶନ କରିବାକୁ ଆସିଲେ ଆପଣ କରିପାରିବେ। ମଙ୍ଗଳ ଆଳତୀ ମାଙ୍କର ହଉଛି 5ଟାରୁ ପୁରା ଦିନ 1, ପୁଣି 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଆସି ଦର୍ଶନ କରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।